ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ପିସିଭି ଟୀକାର ଶୁଭାରମ୍ଭ କଲେ ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାରେ ପିସିଭି ଟୀକାର ହେଲା ଶୁଭାରମ୍ଭ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଟୀକାକରଣର ଶୁଭାରମ୍ଭ କଲେ ଜିଲ୍ଲାପାଳ। ପୂର୍ବରୁ ଛୋଟ ଶିଶୁମାନଙ୍କୁ ଦିଆଯାଉଥିବା ଟୀକାରେ ଏବେ ପିସିଭିକୁ ସାମିଲ କରାଯାଉଛି। ଆଜି ପ୍ରଥମ ଦିନରେ 5 ବର୍ଷରୁ କମ୍ ଶିଶୁମାନଙ୍କୁ ଦିଆଯାଇଛି ନିମୋକୋକାଲ କଞ୍ଜୁଗେଟ ଟୀକା ବା ପିସିଭି ଟୀକା। ଏନେଇ ଟୀକାକରଣ କେନ୍ଦ୍ରରେ ସହରର ବିଭିନ୍ନ ସ୍ଥାନରୁ ଆସିଥିବା ଶିଶୁମାନଙ୍କୁ ଦିଆଯାଇଛି ଟୀକା। ତେବେ ତିନୋଟି ପର୍ଯ୍ୟାୟରେ ଏହି ଟୀକା ଶିଶୁମାନଙ୍କୁ ଦିଆଯିବ। 1.5 ମାସ, 3 ମାସ ଓ 9 ମାସ ଶିଶୁମାନଙ୍କୁ ଦିଆଯାଉଛି ଟୀକା। ତେବେ ନିମୋନିଆ ଭଳି ରୋଗ ସହ ମାନସିକ ରୋଗ ପାଇଁ ଏହି ଟୀକାକରଣ କରାଯାଉଥିବା ବେଳେ ଅଙ୍ଗନବାଡି କେନ୍ଦ୍ର ସହ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଟୀକାକରଣର ବ୍ୟବସ୍ଥା କରାଯାଇଛି ଓ ତାହା ଆଜିଠୁ ଆରମ୍ଭ ହୋଇଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଏଟା ଆମର 5 ବର୍ଷ ତଳ ଯେଉଁ ଶିଶୁମାନେ ଅଛନ୍ତି, ତିନିଟା ଡୋଜେସ୍ରେ ନୂଆ ଭ୍ୟାକ୍ସିନ୍ ଯେଉଁଟା ପିସିଭି, ନ୍ୟୁମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍, ତାକୁ ଆଜି ଲଞ୍ଚ କରାଗଲା। ରାଜ୍ୟ ସାରା ତାକୁ ଲଞ୍ଚ କରାଯାଇଛି। ଆମ ଜିଲ୍ଲାରେ ମଧ୍ୟ ଆଜିଠାରୁ ଲଞ୍ଚ କରାଗଲା। ଏଟା 1.5 months, 3 months ଆଉ 9 ମନ୍ଥସରେ ଯେଉଁ ପିଲାମାନେ ଅଛନ୍ତି, ଶିଶୁମାନେ, ତାଙ୍କ ପାଇଁ ଏଇ ଭ୍ୟାକ୍ସିନ୍ଟା ଦିଆଯାଉଛି। ଆଉ ମେନଲି ଆମର ନ୍ୟୁମୋନିଆ ଆଉ ମେନିଞ୍ଜାଇଟିସ୍ ଭଳିଆ ଯେଉଁ ଡିଜିଜ୍ ରହୁଛି, ସେଠାରୁ ସେମାନେ ମୁକୁଳି ପାରିବେ, ସେଟା ଲାଭବାନ ରହିବ। ଏଟା ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ଅଣ୍ଡରରେ ଏଟା ମିଳିବ। ପ୍ରତି ଗାଁ ସ୍ତରକୁ ଆରମ୍ଭ କରିକି ଜିଲ୍ଲା ସ୍ତର ଯାଏଁ ସବୁ ଜାଗାରେ ଏଟା ଆଭେଲେବଲ୍ ମଧ୍ୟ ରହିବ। ଏବଂ ଆମର ଯେଉଁ VHND sessions ବି ରହୁଛି, ଭ୍ୟାକ୍ସିନେସନ୍ ସେସନ୍ ଯେଉଁଟା ଅଙ୍ଗନବାଡ଼ି କେନ୍ଦ୍ରରେ ହେଉଛି, ସେଥିରେ ମଧ୍ୟ ମାଆମାନେ ତାଙ୍କର ଶିଶୁମାନଙ୍କୁ ନେଇକି ସେଥିରେ ମଧ୍ୟ ଟୀକାକରଣ ତାଙ୍କର କରାଇପାରିବେ।
କେତେ ପିଲା?
ଆରାଉଣ୍ଡ ଆମର ପୁରା ରାଜ୍ୟରେ ତାର ଫିଗର ଅଛି, ଆରାଉଣ୍ଡ 8 ଲକ୍ଷ ଛୁଆ ପ୍ରାୟ ଉପକୃତ ହେବେ ବର୍ଷରେ। ତାହେଲେ ସେଇ ହିସାବରେ ସବୁ ପ୍ରତି ଛୁଆମାନଙ୍କୁ ଯେମିତି ଆମେ ବିସିଜି, ପୋଲିଓ ଏମିତି ଦିଆହେଉଛି, ସବୁ ପିଲାମାନେ ଏଥିରେ ଉପକୃତ ହେଇପାରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।